ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ନମସ୍କାର ଦର୍ଶକ ବନ୍ଧୁ। ଦ୍ୱିତୀୟ ବାଣୀଠୁ ଆରମ୍ଭ କରିବା। ଦ୍ୱିତୀୟ ବାଣୀଟା ପୁରା ଛୋଟ, ତାପରେ ତୃତୀୟ ବାଣୀ ଆରମ୍ଭ ହେବ। କହୁଅଛି ମନ ଶୁଣ ହେ, ଚାଲ ଶ୍ରୀ ବୃନ୍ଦାବନ, କ୍ଷିତିରେ ଜନ୍ମ ହୋଇଣ ବୃଥା ଗଲାରେ ଦିନ। କ୍ଷିତି ହେଉଛି କ'ଣ? ପୃଥିବୀ, ଧରା, ମହୀ, ଯାହା କହିପାରିବେ, ପଞ୍ଚଭୂତରୁ ଅନ୍ୟତମ। ତେଣୁକରି କହୁଛନ୍ତି ଯେ ତାହେଲେ ବୃନ୍ଦାବନ ଯିବା। ଯଦି ବୃନ୍ଦାବନ ଆମେ ଯାଇନେ ତାହେଲେ ପୃଥିବୀ ବୃନ୍ଦାବନ ଦେଖିନେ, ତାହେଲେ ପୃଥିବୀରେ ଜନ୍ମ ହୋଇ କିଛି ଫାଇଦା ନାହିଁ। ଗଣ୍ଠି କରିଛି ଯେଉଁ ଧନ ଦିନେ ହୋଇବ ଦୂର, ଘଡ଼ିକେ ଭେଳକା ଲଗାଇ ପଶିଯିବେଟି ଚୋର। ଯେଉଁ ଧନ ସବୁ ତୁମେ ସବୁ ଅର୍ଜନ କରିଛ, ସେ ସବୁ କିଏ କୁଆଡ଼େ ନେଇଯିବେ। ଆପଣ ଗଲା ପରେ ତ ସବୁ ସରିଲା, ଆଉ କ'ଣ? ଆପଣଙ୍କ ଧନ କିଏ ନଉ କିଏ ନ ନଉ, କିଏ ଦେଖୁଛି? ଉଦୟ ହୋଇଛନ୍ତି ଦେଖ ହୋ ଉଦୟଗିରି କି ଚାହିଁ, ଉଦୟଗିରି ଚାରି ଘେନିଣ ଏକ କଳା ବିସ୍ତାରି ଚଉବାହି। ଉଦୟଗିରିରେ ସେ ଉଦୟ ହୋଇଛନ୍ତି, ଉଦୟଗିରିରେ ଉଦୟ ହୋଇଛନ୍ତି। ଉଦୟଗିରି କେଉଁଠି ଆପଣ ଜାଣିଥିବେ, ଓଡ଼ିଶାରେ ଉଦୟଗିରି କେଉଁଠି ମୁଁ କହିବା ଆବଶ୍ୟକତା ନାହିଁ। ଉଦୟଗିରି କି ଚାହିଁ ଚାରି ଘେନିଣ ଏକ କଳା, ଚାରି ଘେନି ଏକ କଳା ବିସ୍ତାରି ଚଉବାହି, ଚଉବାହା ଏ ଠାକୁରଙ୍କୁ ହିଁ କୁହାଯାଇଛି। ଛନକା ନୋହିଣ ମନ ହୋ ଛାଡ଼ି କର ତୁ ଆଣ୍ଟ, ଜଗି ନ ପାରିଲେ ସୁମନ ମାରି ନେବଟି ଖଣ୍ଟ। ଯଦି ତୁମେ ସୁମନକୁ ଯଦି ଜଗି ନ ପାରିବ ତାହେଲେ ତୁମେ ଖଣ୍ଟ ହେଇଯିବ। ହଁ ନା ନାଇଁ? ଯଦି ତୁମ ପାଞ୍ଚ ପ୍ରକାର ମନରୁ ଯଦି ତୁମେ ଅମନ, କୁମନ, ସୁମନ, ବିମନ ଏଇ ଯେଉଁ ସବୁ ଅଛି, ଆପଣ ସୁମନକୁ ଯଦି ଆପଣ ଭିତରୁ ପାଶୋରି ଦେଲେ ତ ଆପଣ ଖଣ୍ଟ ହେଇଯିବେ। ସେଇ କଥା ସେ ଲେଖା ହେଇଛି ଯେ କଳି ଯୁଗରେ ତୁମେ କାହାକୁ ନ ଡରିକି ଯେତେ ସବୁ ନିନ୍ଦା ଯାହା ସବୁ ଆସିବ ଆଉ ଝଡ଼ ଝଞ୍ଜା ଆସିବ ସବୁ ନ ଡରିକି ଆପଣ ସୁମନକୁ ଯଦି ବାନ୍ଧିକି ରଖିବେ ତାହେଲେ ଆପଣ ପ୍ରଭୁଙ୍କ ସାନ୍ନିଧ୍ୟ ପାଇବେ। ଝଗଡ଼ା ମଣିରେ ତୁ ଅଛୁ, ଝଗଡ଼ା ନୁହେଁ ସେହି, ନିର୍ମଳରେ ପ୍ରକାଶ ହେବ ନଳିନ ବଳ ତହିଁ। ଝଗଡ଼ା କରିବ ନାହିଁ ବିଲକୁଲ। ଟାହି ଟାପରା ତୁ ନମଣ ଦୁର୍ଜନରେ ଶରଣ, ଠୁଳେ ପଶ ବାବୁ କହୁଛି ଏହି କଥା ପ୍ରମାଣ। ଯେତେ ଆପଣ ଭଦ୍ରଲୋକି ଦେଖେଇଲେ ବି ଆପଣ ଟାହି ଟାପରା ନିନ୍ଦାର ସମ୍ମୁଖୀନ ହେବେ। ଯେତେ ଦୁର୍ଜନ ହେଇକି ରହିବେ ହେଲେ ଆପଣଙ୍କର ପ୍ରତିପତ୍ତି ବଢ଼ିବ। ଏଇଟା ହେଉଛି କଳିଯୁଗର ନ୍ୟାୟ। ଏଇଟା କ୍ଷମା କରିବେ, ମୋତେ ଖରାପ ହେବେନି, ଯେଉଁଟା ସତ ଘଟୁଛି ମୁଁ ସେଇଟା କହୁଛି। ଡରି ପୁରୀ ଅଛି ଜଗତେ, ଡରି ରହ ନିଶ୍ଚିନ୍ତେ, ଢମାଳି ମହିମା ନିନ୍ଦିବେ ତେଣୁ ଭୟ ମୋ ଚିତ୍ତେ। ଏଇଟା ଅଚ୍ୟୁତାନନ୍ଦ ତାଙ୍କର ଯେଉଁ ଭବିଷ୍ୟବାଣୀ ଏସବୁ କହିବାକୁ କାହିଁ ଡରୁଥିଲେ ନା ଏସବୁ ଶୁଣିଲେ ଲୋକମାନେ ତାଙ୍କୁ ଟାହି ଟାପରା ନିନ୍ଦା କରିବେ ବୋଲି ସେ ମନା କରିଛନ୍ତି କହିବାକୁ। ଏସବୁ ଜିନିଷ ଚେତୁଆ ଭକତମାନେ ଆପଣ ଏସବୁ ନିଜେ ପଢ଼ିକି ନିଜେ ସବୁ ଚେତିକି ରୁହନ୍ତୁ, କାହାକୁ ବିଶେଷ କରି କହିବା ଆବଶ୍ୟକତା ନାହିଁ ବୋଲି ସିଏ ଯାହା ମୁଁ ଭାବୁଛି ସିଏ ଯାହା କହିଛନ୍ତି। ଅଣ ଅକ୍ଷରର କାରବାର 32 ଉପର। 32 ହେଉଛି ଦିଗ ବି କହିପାରିବା, 16 ଦିଗ ବି ଅଛି, 32 ଦିଗ ବି ଅଛି। ହେଲା, 16 ଅକ୍ଷର, 16 ଶବ୍ଦ 32 ଅକ୍ଷର ଏଇଟା ବି ଅଛି, ଏଇଟାକୁ ଆମେ କହିପାରିବା। ଶରୀର ତତ୍ତ୍ୱ, ପିଣ୍ଡ ତତ୍ତ୍ୱ ବି ନେଇପାରିବା। ତେଣୁ ଅଣ ଅକ୍ଷରର କାରବାର ସେ କହିଛନ୍ତି। 3 33କୁ ଜାଣିଥା। 3 33, 3 33 ମାନେ 333 ବି ହେଇଥାଇପାରେ। ଆଉ ତିନି ଦେଖି 3 33, 3 33 ଜାଣିଥା କେହି ନୁହଁ କାହାର। ଏଇଟା ଗୋଟେ ଅଙ୍କ, ଏଇଟା ମୁଁ ବି ଆଜି ଯାଏଁ ବୁଝିପାରୁନି 3 33 କ'ଣ। ଥିଲା ଲୋକମାନେ ଭାବିବେ ହରାଇ ନିଜ ଧନ। ଥିଲା ଯେଉଁମାନେ ଥିଲା ବୋଲେ ସେମାନେ ତାଙ୍କ ଧନ ହରେଇ ଦେବେ। ଦୁଃଖୀ ଲୋକ ଦୟା କରିବେ ଅନାଦି ଭଗବାନ। ଦୁଃଖୀ ଲୋକେ ଦୟା କରିବେ, ଦୁଃଖୀ ଲୋକ ସବୁବେଳେ ଦୟା କରିବ, ଧନୀ ଲୋକ ଦୟା କରିବ ନାହିଁ। ଧନ୍ଦାଳି ହୋଇବେ ସମସ୍ତେ ଆଗେ ଧୂର୍ମ ଫୁଟିବ, ନାନା ରଙ୍ଗରେ ନାରାୟଣୀ ଲୀଳା ଲଗାଇଥିବ। ପାତିଣ ଖପର ବିରଜା ଅଛି ପଥ ଆବରି, ଫେଡ଼ି କହୁଅଛି ଜାଣିଥା ରେଳ ପଥକୁ ହେରି। ଏଠି ଦେଖନ୍ତୁ ରେଳପଥ କଥା କୁହାହେଇଛି। ରେଳପଥ କଥା କାହିଁକି କୁହାହେଲା ନା ରେଳ ଦୁର୍ଘଟଣା ହେବ, ବିରଜା ମା ଖପର ପାତିକି ଅଛନ୍ତି, ରେଳ ଦୁର୍ଘଟଣା ହେବ, ଏଇ କଥା ଆପଣ ପ୍ରମାଣ ପାଇଲେ। ହେଲା, ଏବେ ବହୁତ ସାରା ଖାଲି ରେଳ ଦୁର୍ଘଟଣା ବାହାନଗାଠୁ ଖାଲି ରେଳ ଦୁର୍ଘଟଣା ହେଇ ଚାଲିଛି। ହେଲା, ବାହି ଆସିବେ ସୈନ୍ୟ ବଳ ବାୟବ କୋଣରୁ। ବାୟୁ କୋଣ, ବାୟବ କୋଣ ମାନେ ବାୟୁ କୋଣ। ବାୟୁ କୋଣ କେଉଁଟା ଆମର? ବାୟୁ କୋଣ ହେଉଛି ଉତ୍ତର ପଶ୍ଚିମ, ସେଇଟା ହେଉଛି ନା ବାୟୁ କୋଣ। ବାୟୁ କୋଣ କେଉଁଟା ଓଡ଼ିଶାର ଆପଣ ନିଜେ ଭାବନ୍ତୁ, ଉତ୍ତର ପଶ୍ଚିମ କେଉଁଟା ହେଲା। ବାୟୁ କୋଣ, ବାୟୁ କୋଣ ଠାରୁ ଭାଙ୍ଗି ଜୁର, ବାୟୁ କୋଣ ଠାରୁ ଭାଙ୍ଗି ଜୁର କରୁଥିବେ ହୋ ଓଡ଼ିଶା ମଣ୍ଡଳରୁ। ହେଲା, ମହିମା ମେଳ ସଙ୍ଗେ ଗୋଳ ହେବ ପଦ୍ମବନର। ମହିମା ସାଧୁଙ୍କର ପଦ୍ମବନରେ ଗୋଳ ହେବ। ପଦ୍ମବନ କେଉଁଠି? ଆମର ନେମାଳଗାଦି। ଜାଣି ନ ପାରିବେ କେହି ହୋ ପ୍ରଭୁ ମାୟାରେ ଭୋଳ। ରେଳ ଧାର ମହାନଦୀ, ମହାନଦୀରେ ରେଳ ଧାର ଯେବେ ହେବ ପ୍ରବେଶ, ଲୀଳା ନାନା ନାନା ଠାରେ ଲାଗିବ ସେ ଯେ ଓଡ଼ିଶା ଦେଶ। ରେଳ ମହାନଦୀରେ ଯେତେବେଳେ ରେଳ ଧାର ବନ୍ଧା ହେବ ହେଇଛି ଆନିକଟ ପାଖରେ, ଏଇ ଯେଉଁ ଆମର କଟକରେ ମହାନଦୀ ଉପରେ ରେଳ ଧାରଣା ଯାଇନି, ଜୁବ୍ରା ପାଖରେ ଯାଇଛି।
ବାସ୍, ସେ ଯେବେ ହେବ ସେଠି ସବୁଠାରେ ଲୀଳା ଲାଗିବ। ଓଡ଼ିଶା ଦେଶ ବନ୍ଦୋବସ୍ତ ହେବ, ଓଡ଼ିଶା କାର ହେବ ନିକର। ବନ୍ଦୋବସ୍ତ ମାନେ ଏ ଯେଉଁ ଭୂମି କଥା, ଆଇନ କାନୁନ କଥା ବୋଧେ କୁହାହେଇଛି। ବନ୍ଦୋବସ୍ତ ହେବ ଓଡ଼ିଶା କାର ହେବ ନିକର। ସଂସାର ଉଚ୍ଚନ ହୋଇବ, ପୃଥିବୀ ହୋଇବ ଖୋଳ। ସମ୍ବଳ ଗ୍ରାମରେ ଗୁପ୍ତ ଭାବେ ଭକତଙ୍କର ଜନ୍ମ। ସଂକ୍ଷେପୀ ଭକତ ଖୋଜିବେ ଭେଟ ନୋହିଣ ଭ୍ରମ। ହେତୁ ରଖିଥାଏ ଏତିକି କଳ୍କୀ ଲୀଳା ହେବାର। ପାମର ଅଚ୍ୟୁତ ଭାବୁଛି ଜଗନ୍ନାଥ ପୟର। ଇତି ଶ୍ରୀ ଜଗନ୍ନାଥଙ୍କ ଦ୍ୱିତୀୟ ବାଣୀ ସମ୍ପୂର୍ଣ୍ଣ ସରିଲା। ସମ୍ବଳ ଗ୍ରାମରେ ଭଗବାନ ଜନ୍ମ ହେବେ ବୋଲି ଉତ୍ତର ଏଠି କୁହାହେଇଛି। ସମ୍ବଳ ଗ୍ରାମ କେଉଁଠି କ'ଣ, ଏଇଟା ଗୋଟେ ଆଲୋଚ୍ୟର ବିଷୟ, ଆପଣ ଛାଡ଼ି ଦିଅନ୍ତୁ। ତୃତୀୟ ବାଣୀ ଆମେ କିଛି ଆଲୋଚନା କରିବା। କହୁ କହୁ ଜଳ ଗଲା ଘୋଟିଣ ସୁଜନେ ହୋ, କଳା ରୂପ ନାହିଁ ଦର୍ଶନ ସୁଜନେ ହୋ। ଜଳ ମାନେ ପ୍ଲାବିତ ହେଇଗଲା, କିନ୍ତୁ କଳା ରୂପକୁ ଦର୍ଶନ କରିପାରିଲେ ନାହିଁ। ତା ମାନେ ହେଉଛି ଶ୍ରୀମନ୍ଦିର ଜଳମଗ୍ନ ହେବ, ସେଠୁ ଭଗବାନ ଉଭା ହେବେ ଯୁଆଡ଼େ ବି ଯାଆନ୍ତୁ। ସେଇ କଥା ସେ କହିଛନ୍ତି ଠାରଗାରରେ। ଆଉ କ'ଣ, ମୁଁ ଯେତିକି ଭାବୁଛି। ସୁଖେଠି ଏହି ଅଚ୍ୟୁତ ଖଳ ଗୋଳ ହେଲା ବେଳକୁ ସତ ସୁଜନେ ହୋ, ଦୁଷ୍ଟେ ମାତି ଘେରିବେ ବହୁତ ସୁଜନେ ହୋ। ଗୀତେ ଅଚ୍ୟୁତି ଯୋଡ଼େଇ ଗୁପତେ ରହି ସେ ଲୀଳା କରଇ ସୁଜନେ ହୋ। ଠିକ୍ ବେଳେ ପ୍ରକାଶିବି ମୁହିଁ ସୁଜନେ ହୋ। ଘୋଷନ୍ତି ଅଚ୍ୟୁତି ଗୀତେ ଘଟିଣ ଯିବ ଠକ ଗୋଟା କେତେ ସୁଜନେ ହୋ। ଘୁମେ ନ ଚେତିବେ କେହି ଭିତେ ସୁଜନେ ହୋ। ଭଲା ସେ ଅଚ୍ୟୁତ ଭଣି ଊନବିଂଶରେ ନେତ୍ର ଅଙ୍କ ଜାଣି ସୁଜନେ ହୋ। ଉଇଁ ଆସିବେ ପୂର୍ବୁ ଓଷଇନି ସୁଜନେ ହୋ। ଊନବିଂଶରେ ନେତ୍ର ଅଙ୍କ ଜାଣି, ନେତ୍ର ଅଙ୍କ ମାନେ କ'ଣ? ନେତ୍ର ତ ଦୁଇଟା, 19, 19 2 ହେଇପାରେ, ନହେଲେ 19ରେ 2 ମିଶାନ୍ତୁ 19, 20, 21 ବି ହେଇପାରେ। ଏଇସବୁ ଅଙ୍କ କଥା କୁହାହେଇଛି। କେଉଁ ଅଙ୍କ? ମାର୍କଣ୍ଡେୟଙ୍କ ଅଙ୍କ, ଓ ଠାକୁରଙ୍କ ଅଙ୍କ, ବହୁତ ପ୍ରକାର ଅଙ୍କ ଚାଲିଛି। ସେଇଟା ତ 51 ନା 50 ଅଙ୍କ ଚାଲିଛି ଠାକୁରଙ୍କର, ତ ସେଇଟା ହେଇଥାଇପାରେ। ବେତାଇ କହେ ଅଚ୍ୟୁତ ଚାରି ଘନ ଋତୁ ଅଙ୍କରେ ଚେତ। ଚାରି ଘନ, ଚାରି ଘନ ହେଲେ ଚାରି ଚଉ ଚାରିର ଘନ, ଘନ ମାନେ ଚାରିର କ୍ୟୁବ୍, ଚାରି ଚଉ 16, 16 ଚଉ 64। ଋତୁ, ଋତୁ କେତେ? ଋତୁ ଯେତିକି 64 ସେତିକି ମିଶାଇବେ, ଛଅଟା ଋତୁ ହେଲେ 64, 64ରେ 6 ମିଶାନ୍ତି 70, 70 ଅଙ୍କରେ ଚେତ। 70 ଅଙ୍କ ହେଇନି। ଯଦି ଆମେ ଗଜପତି ଅଙ୍କ ଦେଖିବା, ବର୍ତ୍ତମାନ ଏବେ ତ 67 ନା କ'ଣ ଅଙ୍କ ଚାଲିଛି, କାରଣ 66 ଅଙ୍କଟା ତ 6 0 ଆଉ 6 ଗଜପତି ଅଙ୍କରେ ନାହିଁ। ତେଣୁ 67 ଚାଲିଛି ନା, 67 ହେଲେ 70 ଅଙ୍କ ଅଲରେଡ଼ି ଅଛି। ଯଦି ଆମେ ଗଜପତି ଅଙ୍କ ଧରିବା, 70 ଅଙ୍କ ଅଲରେଡ଼ି ଅଛି। ଚେତା ଅବଶ୍ୟ ବୁଡ଼ିଯିବ ତ ସୁଜନେ ହୋ। କ'ଣଟା ହେବ ବୋଧେ 70 ଅଙ୍କରେ। ଆଉ ଛଅ ଛନ୍ଦେ ଅଚ୍ୟୁତି କହେ, ଛଅ ଛନ୍ଦେ, ଛଅ ଛନ୍ଦରେ ଅଚ୍ୟୁତି କହେ। ଛନ୍ଦ ଯେଉଁ ଆମର ସବୁ ଅଛି ଓଡ଼ିଆ ଗ୍ରାମାରରେ, ଅଳଙ୍କାର, ଛନ୍ଦ ଏସବୁ। ଛଅ ଛନ୍ଦରେ ଅଚ୍ୟୁତି କହେ, ଜାଗିଥାଅ ମୋର ସକଳ ପୁଏ ସୁଜନେ ହେଉ। ସକଳ ପୁଅ ମାନେ 12 ପୁଇ ତାଙ୍କର ଥିଲେ, 12 ଜଣ ଦ୍ୱାଦଶ ଗୋପାଳଙ୍କୁ କହିଛନ୍ତି। ଯତ୍ନେ ନାମରେ କର ଉପାୟ ସୁଜନେ ହୋ, ଝଗଡ଼ା ଅଚ୍ୟୁତ କଥା ଝାଡ଼େ ପଶିବେ ମୋ ସକଳ ପୁତା ସୁଜନେ ହୋ, କରୁଥିବେ ମୋତେ ଚିନ୍ତା ସୁଜନେ ହୋ। ନିଷ୍ପା ବାଣୀ ଅଚ୍ୟୁତିର ନନ୍ଦିନ ଲେମ୍ବାଳ ଅତି ପ୍ରଖର ସୁଜନେ ହୋ, ଲୀଳା ଆଦ୍ୟ ହେବ ସେହିଠାରୁ ସୁଜନେ ହୋ। ନେମାଳରେ ଲୀଳା ଆରମ୍ଭ ହେବ। ଟେକ ଅଚ୍ୟୁତିର ବୋଲ ଟଳି ଟଳି ପୃଥିବୀ ହେଲେ ଦିଫାଳ ସୁଜନେ ହୋ। ଟାପରା ମଣିବେ ମୂଢ଼ ମେଳ ମେଳ ସୁଜନେ ହୋ। ଆଉ ଆଜି ପାଇଁ ଏତିକି, ପରେ ଆମେ ଆଲୋଚନା କରିବା ର ଯେଉଁ ରହିଲା ଅଧା। ଭିଡ଼ିଓଟିକୁ ବହୁତ ସେୟାର କରନ୍ତୁ, ଭଲ ଲାଗିଲା ଆମ ଭିଡ଼ିଓ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।